ହ୍ୟାଲୋ, ହାଏ, ନମସ୍କାର। ମୁଁ ପଦ୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ମିନି ବ୍ଲଗ୍ ଭିଡ଼ିଓରେ। ତ ଆଜି ତ ମୁଁ ମାଛ ଭାତ ଖାଇକିନା ଏତେ ମାତ୍ରାରେ ଶୋଇପଡ଼ିଥିଲି ଯେ କେତେବେଳେ ସନ୍ଧ୍ୟା ହେଇଗଲା ମୁଁ ତ ଜାଣି ହିଁ ପାରିଲିନି। ତ ଉଠିଲା ବେଳକୁ ଏତେ ଥଣ୍ଡା ଲାଗୁଥିଲା, ମୁଁ ତ ଆସିକିନା ଜଲ୍ଦି ଜଲ୍ଦି ଭାବରେ ମୁଁ ମୋର ଜ୍ୟାକେଟ୍ ପିନ୍ଧି ପକାଇଲି। ଆଉ ଜ୍ୟାକେଟ୍ ପିନ୍ଧି ପକାଇଲା ପରେ ଦେଖିଲା ବେଳକୁ ସେପଟେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ମୋର ମନେ ପଡ଼ିଲା, ହେ, ମୋତେ ଦୋକାନ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି। ତ ସାଙ୍ଗେ ସାଙ୍ଗେ ଯାଇକିନା ମୁଁ ମୋର ଦୋକାନ, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଭାବରେ ଦୋକାନ ଯିବା ପାଇଁକିନା ରେଡ଼ି ଯିବି। ସେଇ ଭିତରେ ମୋର ଆଣ୍ଠୁଟା ଏଇ ବଥା, ଓହୋ କି କଷ୍ଟ! ଥଣ୍ଡାରେ ନା କ'ଣ ଏତେ ଆଣ୍ଠୁ ମୋର ବଥା ହେଉଛି। ଆଉ ଏପଟେ ଶୋଇକିନା ମୋର ଚୁଟିର ଅବସ୍ଥା ତ କିଛି ନାହିଁ ସାଙ୍ଗମାନେ, ଦେଖୁଛ କେମିତି ମାତ୍ରାରେ ମାନେ ଜଟ ଲାଗିଛି। ଏପଟେ ମୋ ଆଣ୍ଠୁ ବଥା ହେଉଛି, କେମିତି ମୁଁ ଯିବି ଦୋକାନକୁ ଭାବୁଛି। ତଥାପି ଧୀରେ ଧୀରେ ତ ଯିବା ପାଇଁ ହିଁ ପଡ଼ିବ, କାହିଁକିନା ନିଜ ଜିନିଷ ଆଣିବା ପାଇଁ ତ ନିଜେ ହିଁ ଯିବା ପାଇଁ ପଡ଼ିବ। ତ ଏଇଠି ଦେଖ, ମୁଁ ମୋର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିକି ଫାଇନାଲି ଦେଖ, ମୁଁ ମୋର କୁଣ୍ଡ ମାନେ ମୁଣ୍ଡ କୁଣ୍ଡେଇବା ସରିଗଲାଣି। ଦେନ୍ ମୁଁ ମୁହଁରେ ଟିକେ କିଛି କ୍ରିମ୍ ଲଗେଇଦେଲି। ତାପରେ ମୁଁ କଜଳ ଲଗେଇବା ଷ୍ଟାର୍ଟ କଲି। କଜଳ ଲଗେଇବା ମୋତେ ଟିକେ ବହୁତ ପସନ୍ଦ। ତ ମୋତେ କଜଳ ଲଗେଇକି ଯୁଆଡ଼େ ଯିବାକୁ ହେଲେ ମୋତେ କଜଳ ଲଗେଇବା ମୋର ନିହାତି ଜରୁରୀ। ମୋତେ କଜଳ ଟିକେ ବହୁତ ପସନ୍ଦ, ବଢ଼ିଆ ଲାଗେ। ଆଉ ମୁଁ ବୋରୋଲିନ୍ ବି ମଧ୍ୟ ୟୁଜ୍ କଲି, କାହିଁକିନା ମୋତେ ବୋରୋଲିନ୍ ଥଣ୍ଡା ଦିନରେ ମୋତେ ବୋରୋଲିନ୍ ମୋର ସ୍ମେଲ୍। ତ ଜଲ୍ଦି ଜଲ୍ଦି ଭାବରେ ମୁଁ ମୋର ଓଠରେ ଲଗାଇବା ପାଇଁକିନା ମୁଁ ଲିପ୍ ବାମ୍ ୟୁଜ୍ କରେ, ଷ୍ଟ୍ରବେରୀର ଲିପ୍ ବାମ୍। ତ ସେଇଟା ଓଠଟା ବହୁତ ସଫ୍ଟ ସଫ୍ଟ ରହେ, ବଢ଼ିଆ ଲାଗେ ମୋତେ ବି। ଆଉ ମୁଁ ସେଇଟାକୁ ଲଗେଇକି ଭଲ ଭାବରେ ତାକୁ ମାନେ ଇଏ କରିଦେଲି, କାହିଁକିନା ଶୋଇଥିଲି ନା, ମୋ ଓଠ ଟିକେ ଶୁଖି ଯାଇଥିଲା। ତ ଏ ଭାଇରେ, ସେପଟେ ତ ଅନ୍ଧାର ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଭାବିଲି ଆଉ ଅନ୍ଧାର ହେଇଗଲାଣି, ମୁଁ କେତେବେଳେ ନେଇକି ଆସିବି? ତ ମୁଁ ଚାଲିଲି ମୋର ପଇସା ଧରିକିନା ଜଲ୍ଦି ଜଲ୍ଦି ଭାବରେ ମୁଁ ଦୌଡ଼ିକି ମୋର କବାଟ ଝରକା ସବୁ ବନ୍ଦ କରିଦେଇକିନା ମୁଁ ବାହାରିଗଲି। ଆଉ ଏଇଠି ମୋର ଚପଲ ଥୁଆ ହେଇଥିଲା, ଚପଲଟାକୁ ନେଇକି ମଧ୍ୟ ମୁଁ ବାହାରିଗଲି ଆଉ ଚାଲିଲି। ତ ଫାଇନାଲି ଦେଖ, ମୁଁ ବାହାରିକି ଯାଉଛି ଆଉ ମୁଁ ଜଲ୍ଦି ଜଲ୍ଦି ଭାବରେ ଯିବା ପାଇଁ ଚାହୁଁଛି ସାଙ୍ଗମାନେ, ତ ମୁଁ ଯାଇପାରୁନି, କାହିଁକିନା ମୋ ଆଣ୍ଠୁଟା ଏତେ ଜୋରରେ ବଥା ହେଉଛି ଯେ ମୁଁ ଜଲ୍ଦି ହିଁ ଚାଲିପାରୁନି। ମାନେ କ'ଣ କରିବି ଆଉ, ଚାଲିବା ପାଇଁ ଚେଷ୍ଟା କଲି। ତ ଫାଇନାଲି ହେଲେ ବି ମୁଁ ଧୀରେ ଧୀରେ ପହଞ୍ଚିଗଲିଣି ଆମ ମଉସାଙ୍କ ଦୋକାନକୁ। ଦେଖ, ଏଇଠି ଦୋକାନ ଆସିକି ମୁଁ ପହଞ୍ଚି ଯାଇଛି ଆଉ କିଣି ବି ସାରିଲି। କିଣି ସାରିଲା ପରେ ଦେଖ, ମାନେ କିଣିକି ନେଇକି ଆସିଲା ବେଳକୁ ମୋର ସନ୍ଧ୍ୟା ହେଇଗଲାଣି ପୁରା। ସନ୍ଧ୍ୟା ହେଲେ ବି ମୁଁ ଧୀରେ ଧୀରେ ଯାଇକିନା ମୋର ଜିନିଷପତ୍ର ସବୁ ନେଇକି ଆସିଲି, ଯେଉଁଟା ମୋ ପାଇଁ ଦରକାର। ବିଲାତି ଆଉ ଆଳୁ ମୁଁ ନେଇକି ଆସିଲି। ତ ସାଙ୍ଗମାନେ ଦେଖିଲେ ତ ମୁଁ ଯାଇକି କେମିତି କମ୍ ସମୟ ମଧ୍ୟରେ ନେଇକି ଆସିଲି। ତ କେମିତି ଲାଗିଲା ଆପଣ ସମସ୍ତଙ୍କୁ ମୋର ମିନି ବ୍ଲଗ୍ ଭିଡ଼ିଓ, ସମସ୍ତେ କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ ବାଏ, ଟାଟା।